ସେ ମୋଦି ଆଉ ନବୀନ ଯୋଡ଼ା ଯାକ ହେଲେ ଥାର୍ଡ, ଫାଷ୍ଟ ନୁହଁ, ଦି ଯାକ। ସେ GST ନଦି ଦେଇଛି, ଦରଦାମରେ ଆମେ ସଡ଼ୁଛୁ। ଆଉ ୟାର ଆଇନ ଶୃଙ୍ଖଳା କିଛି ନାହିଁ। ନବୀନ ବାବୁ ଓଡ଼ିଶାଟାକୁ ଲୋନରେ 1,35,000 କୋଟି ଲୋନ୍, ବେକାରରେ ଓଡ଼ିଶା ହେଉଛି ନମ୍ବର 1। 45 ଲକ୍ଷ ଝିଅ ପୁଅ ପାଠ ପଢ଼ି ବସିଛନ୍ତି। ଆଇନ ଶୃଙ୍ଖଳାରେ ହେଉଛି third, UP first, Maharashtra second, Odisha third. ରେପରେ, ଚୋରିରେ, ଡକାୟତରେ, କ୍ରିମିନାଲରେ। ଆଉ ଇଏ କେମିତି ନମ୍ବର 1 ମୁଁ କିଛି ଜାଣିପାରୁନି। ଉଭୟ ସରକାର ସେଥିପାଇଁ ଦାୟୀ, ମୋଦି ସରକାର, ନବୀନ ସରକାର। 2 ମାସ ହେଇଗଲା ଚାଷୀ ଆନ୍ଦୋଳନ, 113 ଜଣ ମଲେଣି, ଭୟଙ୍କର ପରିସ୍ଥିତି। ହାରାହାରି 82 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଦାରୁଣ ଦୁଃଖ। ଓଡ଼ିଶାର ମାନଚିତ୍ର ଯଦି ଦେଖିବ ଆହୁରି ଦାରୁଣ ଦୁଃଖ। ଆମର ଖରିଫ ଋତୁରେ 35 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, ଏ ଧାନ କଲେକ୍ସନ୍ ହେବା ଏବଂ ହେଇଛି। 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅମଳ ହେଇଛି ଏବଂ ବାହାରେ ପଡ଼ିଛି, ମଣ୍ଡି ଭର୍ତ୍ତି, ଟୋକନ ଚାଷୀଙ୍କ ହାତରେ, ହାହାକାର ପଡ଼ିଲାଣି। ବାହାରେ ପଡ଼ିଛି ହାରାହାରି 30 ଲକ୍ଷ ମେଟ୍ରିକ୍ ଟନ୍, ତା ମାନେ ହାରାହାରି 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏଇନା ଆମଦାନୀ ହେଇକି ରହିଛି ବାହାରେ ଭିତରେ। ଏବଂ କେନ୍ଦ୍ର କହୁଛି ମାତ୍ର ନବ FCI ଜରିଆରେ 10 ଲକ୍ଷ ଟନ୍ ଚାଉଳ। ତାହେଲେ କ'ଣ ହବ ଫେରେ ଓଡ଼ିଶାର ଚିତ୍ର? ଏ ଯେଉଁ ଚାଉଳଟା ବଳୁଛି ଫେରେ କ'ଣ ହବ? ଚାଷୀ ମରିବେ। ଏ ଘୋର ଯାହାକୁ କୁହାଯାଏ ଦୟନୀୟ ଅବସ୍ଥା। ଆମର ସ୍ୱାମୀନାଥନ କମିଟି ଯେଉଁ କହିଛି NSP 2930 ଟଙ୍କା ଦିଆଯାଉ, ଆମେ ଡିମାଣ୍ଡ କରୁଛୁ ତାହା ଦିଆଯାଉ, ଚାଷୀମାନେ ବଞ୍ଚିବେ। ଯେଉଁପରି ଭାବେ ହଳ କରିବା, ଟ୍ରାକ୍ଟର ହଉ ବା ହଳରେ ହଉ, ବୁଣିବା, ବାଛିବା, ଖେଳୁଆ ପକେଇବା, ସାର ଦେବା, ପୋକମରା ଔଷଧ ଦେବା, ଚାଷ କରିକି ଯେଉଁ ଆଦାୟ ହେଉଛି ସେ ମୂଲ୍ୟ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତେଣୁ ନିହାତି କମରେ NSP 2930 ଟଙ୍କା ଭାରତ ସରକାର, ରାଜ୍ୟ ସରକାର ଦିଅନ୍ତୁ। ଏବଂ ଯେଉଁ ବିଜେଡ଼ି ବାଲା ନଦୀ ଦେଉଛନ୍ତି ତାଙ୍କ ଉପରେ, ବିଜେପି ଉପରେ, ବିଜେପି ବାଲା ନଦୀ ଦେଉଛନ୍ତି ତାଙ୍କ ଉପରେ ଏ ଗୋବର ପଙ୍କା ପକାପକି ବନ୍ଦ କର। ଚାଷୀମାନେ ଯେମିତି ଉପକୃତ ହେବେ। ଆମର ଏତେ ଆମଦାନୀ ହେଇ ପଡ଼ିଛି 65 ମେଟ୍ରିକ୍ ଟନ୍ ଧାନ ବାହାରେ ଭିତରେ, ସାଂଘାତିକ ପରିସ୍ଥିତି ଓଡ଼ିଶା। FCI Bharat ସରକାର କହୁଛି ମାତ୍ର 10 ଲକ୍ଷ ଟନ୍ ନେବ ଚାଉଳ, ତାମାନେ କ'ଣ ହବ?
ଆଜ୍ଞା, ମଣ୍ଡିରୁ ଧାନ ଉଠି ପାରୁନି। କାଲି ରାତିରେ ଦେଖାହେଇଛି ପଶ୍ଚିମ ଓଡ଼ିଶାର 5ଟା ଖଣ୍ଡେ ଜିଲ୍ଲାରେ ଚାଷୀ ରାତି ସାରା ମଣ୍ଡିରେ ଧାନକୁ ଜଗିକି ବସି ଆନ୍ଦୋଳନ।
ମଣ୍ଡି ଭର୍ତ୍ତି, ଟୋକନ ଧରି ଚାଷୀ ଆମେ ବଇଛୁ ଚାରିଆଡ଼େ, ସାରା ଓଡ଼ିଶାରେ, ପଶ୍ଚିମାଞ୍ଚଳରେ ସବୁଆଡ଼େ ଭୟଙ୍କର ପରିସ୍ଥିତି। ଧାନ କିଣି ହେଉନି, ଧାନ ରଖି ହେଉନି। 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଥୁଆ ହେଇଛି ଭିତରେ, ସରକାରଙ୍କ ପାଖରେ ଏବଂ ବାହାରେ। ତୁରନ୍ତ ଅରୁଆ ଚାଉଳ କେନ୍ଦ୍ର କିଣୁ, ଉଷୁନା ଚାଉଳ କିଣୁ। ଆମର ସବସିଡି ବାବଦରେ 7,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଭାରତ ସରକାର ବାକି ଅଛି, ତୁରନ୍ତ ପେମେଣ୍ଟ କର ଏବଂ ଉଷୁନା ଚାଉଳ ଏବଂ ଅରୁଆ ଚାଉଳ 50% କିଣ, ବାକି 50% ଆମ ରାଜ୍ୟରେ ଲୋକମାନଙ୍କ ଖାଇବା ତୁଟେଇବ, ମେକଅପ୍ କରିବ।
ଉଭୟ କାନ୍ଦୁଛନ୍ତି, କିନ୍ତୁ।
ଚାଷୀଙ୍କ ସ୍ୱାର୍ଥରେ କେହି ନାହାନ୍ତି। କଂଗ୍ରେସ କଣ କରିବ?
ଦିହିଙ୍କ ଆଖିରେ ଖାଲି ଲୁହ ଗଳ ଗଳ, କିନ୍ତୁ ରୁମାଲରେ ଚିପିଲା ବେଳକୁ କିଛି ନାହିଁ। ସେ ତାପରେ ଦୋଷ, ସେ ତାପରେ ଦୋଷ। ଗୋଟେ କଥା କହିଛନ୍ତି ବିଜେଡ଼ି, 7,000 କୋଟି ଟଙ୍କା ସବସିଡି ବାକି ଅଛି, ମୁଁ ବି ସମର୍ଥନ କରୁଛି।
ଆପଣ କଣ କରିବେ?
ଭାରତ ସରକାର ତୁରନ୍ତ ଦେବା ଦରକାର। ସବସିଡି ବାକି ରୁହେନି, 3 ମାସରେ ଦିଆଯାଏ, 8 ମାସ ହେଇଗଲା ଦେଇନାହାନ୍ତି। କିନ୍ତୁ ଦ୍ୱିତୀୟଟା, ଭାରତ ସରକାର ତୁରନ୍ତ ଅରୁଆ ଚାଉଳ, ଉଷୁନା ଚାଉଳ 50% କିଣ ଏବଂ ଓଡ଼ିଶା ସରକାର ଭାରତ ସରକାର ପାଇଁ ନଦନି 35 ଲକ୍ଷ ମାଟ୍ରିକ ଟନ୍ କିଣା ହେଇଛି, ହାରାହାରି 30 ମାଟ୍ରିକ ଟନ୍ ଚାଉଳ ଯେଉଁ ପଡ଼ି ରହିଛି ଧାନ ପଦାରେ, ତୁରନ୍ତ କିଣ। ବାହାପିଆ କଥା କୁହନି, ଚାଷୀ ମରିଯିବେ।
କଣ କରିବ କଂଗ୍ରେସ? କଣ କରିବ ଭାଇନା? କଂଗ୍ରେସ କଣ କରିବ? ଆପଣ କିଛି
ଆମେ ବାଧ୍ୟ ହୋଇ ଚାଷୀ ଭାଇମାନଙ୍କୁ ଏକାଠି କରି ସ୍ୱର ଉତ୍ତୋଳନ କରିବୁ, ରାଜରାସ୍ତାରେ ଓହ୍ଲେଇବୁ। ଚାଷୀ ଭାଇ, ମୁଁ ନିଜେ ଚାଷୀ, କଂଗ୍ରେସର ଲୋକ ମେଜରିଟି ଚାଷୀ। ଆମେ ଚାଷୀ ଆନ୍ଦୋଳନରେ ରାଜରାସ୍ତାରେ ଓହ୍ଲେଇ ଯେମିତି ମଣ୍ଡି ସବୁ ଚାଉଳ କିଣିବେ, ଭାରତ ସରକାର କିଣିବେ, FCI କିଣିବ, ସେଥିପାଇଁ ଆନ୍ଦୋଳନ କରିବୁ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ହଉଛି 7200 କୋଟି ଟଙ୍କା ଆଗାମୀ ରେଳ ବଜେଟରେ ସିଷ୍ଟମ ଭିତରେ ରେଳ ପ୍ରକଳ୍ପ ପାଇଁ ଓଡ଼ିଶା ମାଗିଛି। ଗତକାଲି ଅର୍ଥମନ୍ତ୍ରୀ କଥା ହେଇଥିଲେ ଅନଲାଇନ।
ନା ନା, ମୁଁ ସେଥିରେ ଏକମତ। ରେଳ ବିଭାଗ ଆପଣମାନଙ୍କ ଜରିଆରେ ମୁଁ ଜଣେଇଦେବା ଚାହେଁ ଦେଶବାସୀଙ୍କି, ରାଜ୍ୟବାସୀଙ୍କି, ସାରା ଭାରତ ବର୍ଷରେ ରେଳରୁ ଯେଉଁ ରାଜସ୍ୱ ଆଦାୟ ହେଉଛି, ଓଡ଼ିଶା ହେଉଛି ସେକେଣ୍ଡ। ଆପଣ ହିସାବ ଦେଖନ୍ତୁ, ଭାରତବର୍ଷର ରେଳ ଯେତେ ଅଛନ୍ତି ଜିଏମ୍ ଅଫିସ ଜୋନ୍ରେ, ଓଡ଼ିଶା ହେଉଛି ସେକେଣ୍ଡ। ତେଣୁ ଯେଉଁ 7,000 କେତେ କୋଟି ମଗାଯାଇଛି, ଭାରତ ସରକାର ରେଳ ବିଭାଗ ଜରିଆରେ ତୁରନ୍ତ ଦିଅନ୍ତୁ। ସେ ବଲାଙ୍ଗୀର ଲାଇନଟା ଅଧା ହେଇ ପଡ଼ିଲା, କାର୍ଯ୍ୟ ଲାଗିଯାଉ, ଲୋକେ ଟ୍ରେନ୍ ଯିବା ଆସିବା କରନ୍ତୁ।
ଆଜ୍ଞା,
ଆପଣ ଆଶା ରଖନ୍ତି କେନ୍ଦ୍ର ସରକାର ପ୍ରକୃତରେ କିଛି ସହଯୋଗ ଅଧିକ ଦେବେ, ଅଧିକ ରାଶି?
ମୁଁ ଆଶା କରୁଛି, ଆମର ଦାବି ଦୟା ନୁହଁ ରେଳ ବିଭାଗ ଉପରେ, ଆମେ ରାଜସ୍ୱ ଆଦାୟ କରିଦେଇଛୁ, ଇଣ୍ଡିଆରେ ସେକେଣ୍ଡ। ଆପଣମାନେ ଜାଣିନାହାନ୍ତି, ଟ୍ରେନ୍ ଏକ୍ସପ୍ରେସ୍ ପାସେଞ୍ଜରରେ ବେଶୀ ଲାଭ ହୁଏ ନା, କମ୍ ହୁଏ। ଲାଭ ହୁଏ କେଉଁଥିରେ? ଏ ଜିନିଷ କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ଲୁହାପତ୍ର, ଅଏଲ୍, ଜିନିଷପତ୍ର, ରଡ୍, ସିମେଣ୍ଟଠୁ ଆରମ୍ଭ କରି ଯେଉଁ ଗୁଡ୍ସ ପଇସାଟା ଦିଏ। ଆମ ଓଡ଼ିଶା ହେଉଛି ଇଣ୍ଡିଆରେ ସେକେଣ୍ଡ।
ଆଜ୍ଞା, ଟଙ୍କା ଆସୁଛି, UPA ସରକାର ଅମଳରୁ ବି ଟଙ୍କା ଆସୁଥିଲା, ଏବେ NDA ସରକାର ବି ଟଙ୍କା ଆସୁଛି, କିନ୍ତୁ ଯୋଉ ଜମି ଅଧିଗ୍ରହଣ ହେଇପାରୁନି, ସେଇଥିପାଇଁ 20 ବର୍ଷ ହବ।
ଜମି ଅଧିଗ୍ରହଣ, ତାପରେ ଆଇନ ଶୃଙ୍ଖଳା।
ସେଥିପାଇଁ ନବୀନ ସରକାର ଦାୟୀ। ରେଳ ବିଭାଗ ଟଙ୍କା ଦେଇଦେବ, ଜମି ଅଧିଗ୍ରହଣ ହେଲା ରାଜ୍ୟ ସରକାରଙ୍କର, ତୁରନ୍ତ ଦେଇଦେବା ଦରକାର। ଯେଉଁଆଡ଼େ ରେଳପଥ ଯିବ, ଜମି ଅଧିଗ୍ରହଣ ହେଲେ କାମ ଆରମ୍ଭ ହେଇଯିବ। ଏବଂ ଆମର ଯେଉଁ 7,000 ପ୍ରାପ୍ୟ, ସେ ଟଙ୍କା ଦିଅନ୍ତୁ ରେଲୱେ ବାଲା। ଚାଲୁ, କେତେବେଳେ ନୂଆ ଟ୍ରେନ୍ ଚାଲୁ। ଆସ୍ତେ ଆସ୍ତେ ନର୍ମାଲ ହେଇଗଲାଣି, କରୋନା ରୋଗମୁକ୍ତ ଲୋକ ହେଲେଣି, ଟ୍ରେନ୍ ଅଧିକା ଚାଲୁ, ଗୁଡ୍ସ କିଛି ଚାଲୁ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ହଉଛି, ଆପଣ ଯଦି ଦେଖିବେ ବର୍ତ୍ତମାନ ଲଢେଇ ଚାଲିଛି କିଏ ଏକ ନମ୍ବର, ନବୀନ ବାବୁ ଏକ ନମ୍ବର ନା ମୋଦି ଏକ ନମ୍ବର? ଆପଣ ଯଦି ଦେଖିବେ ବିଜେପି ସବୁଆଡେ,
ସେ ମୋଦି ଆଉ ନବୀନ ଯୋଡ଼ାଏ ଜାଗା ହେଲେ ଥାର୍ଡ, ଫାଷ୍ଟ ନୁହଁ, ଦି ଜାଗା। ସେ GST ନଦି ଦେଇଛି, ଦରଦାମରେ ଆମେ ସଡ଼ୁଛୁ। ଆଉ ୟାର ଆଇନ ଶୃଙ୍ଖଳା କିଛି ନାହିଁ। ନବୀନ ବାବୁ ଓଡ଼ିଶାଟାକୁ ଲୋନରେ 1,35,000 କୋଟି ଲୋନ୍ ବେକାରରେ। ଓଡ଼ିଶା ହେଉଛି ନମ୍ବର 1। 45 ଲକ୍ଷ ଝିଅ ପୁଅ ପାଠ ପଢ଼ି ବଇଛନ୍ତି। ଆଇନ ଶୃଙ୍ଖଳାରେ ହେଉଛି third, UP first, Maharashtra second, Odisha third. ରେପରେ, ଚୋରିରେ, ଡକାୟତିରେ, କ୍ରିମିନାଲରେ।
କିନ୍ତୁ ଉଭୟ ନମ୍ବର ୱାନ୍ କହିକି
ଆଉ ଇଏ କେମିତି ନମ୍ବର 1, ମୁଁ କିଛି ଜାଣିପାରୁନି।
ମୋଦି ବି ନମ୍ବର ୱାନ୍ ଓଡ଼ିଶାରେ।
ମୋଦି କେମିତି ନମ୍ବର 1? ଖାଲି ଦାଢ଼ି ଟିକେ ବଢ଼ଉଛୁ, ଦାଢ଼ି ଛୋଟଉନୁ। ହଁ, ତୋ ଦାଢ଼ି ଖାଲି ନମି ନମି ଯାଉଛି। ତୋ ରେକର୍ଡ ଗୁଜୁରାଟରେ ଥୁଆ ହେଇଛି, ଦଙ୍ଗା ପଡ଼ି ଯୋଉ ଟ୍ରେନ୍ ପଡ଼ି। ଅତି ଗୁଡ଼ା କହିବା ଉଚିତ ନୁହଁ। ସାର୍ ତୋର ଜେଲରୁ ଆଇଛ, ଲଜ୍ଜା ଲାଗୁନି? ତମ ଭାଗ୍ୟ ଭଲ।
ଭାଇନା, ଆପଣ ବିଭିନ୍ନ ଜିଲ୍ଲାରେ ବିଜେପି ଧରିକି ବୁଲୁଛି ପୋଷ୍ଟର, ନବୀନ ଆପଣଙ୍କର ମୋଦି ନମ୍ବର ୱାନ୍, 91% ଭାରତ ଓଡ଼ିଶା ଲୋକ କହିଛନ୍ତି।
ସିଏ ଇଏ ଆଙ୍କର କ'ଣ କମ୍ ଆଡ଼। ଓହୋ, ନବୀନ ବାବୁ ଏ ଓଡ଼ିଶା ଜନସାଧାରଣଙ୍କ ଗରିବ ପଇସାକୁ କ'ଣ ତମେ କରୁଛ? ଯେଉଁଦିନ ଯେଉଁ ପେପରକୁ ମେଲେଇଲୁ ତମରି ଫଟୋ, ଯେଉଁ ଟିଭିକି ମେଲେଇଲୁ ତମରି ଫଟୋ। ହଁ, ଇଏ ଫଟୋ ପରେ 20 ବର୍ଷ ତଳର ଫଟୋ, ଏଇନା ଫଟୋ ତ ହେଲେ ତମେ ଖାଲି ଦୋହଲୁଛ ଦୋଳି ଖେଳିଲା ଭଳିଆ।
ଆଜି ପୁଣି
ଏ ଫଟୋ କି କାମ ଇଏ? ତମେ ଦେଖେଇକି ଆମକୁ ଖାଲି ଧପେଇବାରେ ବସିଛ, ଖାଇଯାଅ।
ନାଇଁ, ପ୍ରଚାର ପ୍ରଭାବ ପଡ଼ିବ
ଏ କିଛି ନାହିଁ। 2024 କଂଗ୍ରେସ କମିଂ, ଆଉ କେହି ରଖିପାରିବେନି।
ଭାଇନା। ଆଉ ଗୋଟେ ପ୍ରସଙ୍ଗ ହଉଛି
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆଜି ପୁଣି ଆଡଭର୍ଟାଇଜମେଣ୍ଟ ଦିଆହେଇଛି, କିନ୍ତୁ ସେପଟେ ଯୋଉ ଆୟୁଷ୍ମାନ ଯୋଜନା ଅଛି କେନ୍ଦ୍ର ସରକାରଙ୍କର, ତାକୁ ତ ଲାଗୁ କରାହଉନାହିଁ। ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ହିତାଧିକାରୀଙ୍କୁ ମିଳୁନାହିଁ
ଆଜି ବଡ଼ ବଡ଼ ଫଟୋ ବାହାରିଛି ବିଜୁ ସ୍ୱାସ୍ଥ୍ୟ ଯୋଜନା, ମୋ ବୋପାଲ, ଇଏ ତା 20 ଥର ବାହାରିଲେଣି ଆକୁ ମିଶେଇକିରି। ରାଜ୍ୟ ଗରିବ ଲୋକଙ୍କ ପଇସା କ'ଣ କରୁଛ ତମେ ନବୀନ ବାବୁ?
ସ୍ୱାସ୍ଥ୍ୟ ସେବା।
କରିଯାଅ, ଆଉ ଦୁଇ ତିନିଟା ବର୍ଷ କରିଯାଅ ଯାହା କରିବା କଥା।
ଏ ଯୋଉ ଗଣ୍ଡ ଭାଇନା, ଏ ଯୋଉ ମାଡ଼ ହେଇଥିଲା ତାକୁ କଣ ହାଇକମାଣ୍ଡକୁ ଜଣେଇବେ ଯେ ପିସିସି ସଭାପତିଙ୍କୁ ଯୋଉ ଆକ୍ରମଣ ହେଇଥିଲା?
ୟାର ଜବାବ ଲୋକେ ଦେବେ, ପିସି ସଭାପତି କହିବେ। କିନ୍ତୁ ଆମର ତାଙ୍କ ପ୍ରତି ଦୁଃଖିତ, ଆମେ ତାଙ୍କୁ ବାଡ଼େଇବା, ତାଙ୍କ ଗାଡ଼ିକି ଭାଙ୍ଗିବା, ତାଙ୍କ ଷ୍ଟାଫକୁ ବାଡ଼େଇବା, ଆମେ ସମସ୍ତେ ମର୍ମାହତ। ଆମେ କାଲି କହିଥିଲୁ ଯଦି ଆରେଷ୍ଟ ନହନ୍ତି ତାହେଲେ ଆଗ ନବୀନ ବାବୁଙ୍କୁ ଆମେ ବାଟରେ ଅଟକେଇବୁ, ତାପରେ ତାଙ୍କର ବିଜେପିର ସଭାପତିଙ୍କୁ ଅଟକେଇବୁ। ସେ କାଲି ଜଣକୁ ଜେଲକୁ ପଠେଇଦେଲେଣି, ତେଣୁ ଆଉ ଆମେ ସେଥିରେ ବେଶୀ ସମୟ ଦେବୁନି।